ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ସମସ୍ତଙ୍କୁ ଜୁହାର। ମୁଇଁ ସୀମନ୍ତିନୀ ସ୍ୱାଗତ କରୁଛେଁ ଆମର୍ ଚ୍ୟାନେଲ୍ ସୀମନ୍ତିନୀସ୍ କୁଜିନ୍କେ। ଆପଣମାନେ କେନ୍ତା ଅଛନ୍? ଆଶା କର୍ମି ଭଲସେ ଥିବେ, ଖୁସିରେ ଥିବେ। ଆମେମାନେ ଭଲ୍ ଅଛୁ, ଖୁସିରେ ଅଛୁ। ଆଉ ଏଇଟା ତ ସକାଳ ଟାଇମ୍, ଏଇଟା ଆମର ବ୍ରେକଫାଷ୍ଟରେ ବନିଛେ ଇଟଲି। ଆଉ ଟିକେ ପିଠଉ ଥିଲା ବେଲେ ମୁଇଁ ହେଟା ଚକେଲ୍ ଟାଇପ୍ର ଟିକେ ମୋଟା ମୋଟା କରି ବନେଇ ଦଉଥିନି ଇଟଲିର ପିଠଉ କିନି। ଆଉ ଟମାଟୋ ଖଟା ବନା ହେଇଛେ ଆଉ ଡାଲି ଚଟନି ବନା ହେଇଛେ। ତ ଏଇଟା ମୁଇଁ ଗୁଟେ ହାତେ ଧରିଥିନି ଫୋନ୍ ଆର୍ ଗୁଟେ ହାତେ କାଣା ବସନ୍ କି ପିଠଉ ଦେଇକିରି ଚକେଲ୍ ବନଉଥିନି। ତ ଟିକେ ଭଲ୍ ନି ହଉଥି, ଗୁଟେ ହାତେ ବନାଲେ ଟିକେ ଚକେଲ୍ ଭଲ୍ ନି ହୁଏ, ଦୁଇ ହାତେ ବନାଲେ ଯେ ଭଲ୍ ହେସି। ତ ହେନ୍ତା ଏ ଆରୁ ସରି ବି ଯାଉଥିଲା ନ ପିଠଉ, ବେଶୀ ନି ଥାଇ। ଆପଣମାନେ ଦେଖିପାରୁଥିବେ, ଟିକେ ପତଲା କରି ବନାମି ବୋଲୁଥିନି ଯେ ହେଟା ହେନ୍ତା ହେଇଯାଉଥିଲା। ଆଉ ବିରି ସରସର ପିଠଉ ଇଟଲିରଟା କିନି ବେଲେ ଟିକେ ନି ହୁଏ ବିରି ସରସର ଥିଲେ। ଆଉ ଏଇଟା ଡାଲି ଆମର୍ ହେଲାନ, ଆଉ ଆଲୁ ପୋଟଲ ଫ୍ରାଏ କରିକି ରଖିଛୁଁ, ପୋଟଲ ଆଲୁ ତରକାରୀ ହେବା ଲଞ୍ଚରେ। ତ ଇଟା ହଉଛେ ଭାଇଜିନ୍ତା ଯେନ୍ ଦିନ ଥିଲା, ଉପାସ ଯେନ୍ ଦିନ ରହୁଥିଲେ, ତାର୍ ଆଗର୍ ଦିନର୍ ଭିଡ଼ିଓ ଏ। ଆଉ ତାପରେ ଟିକେ ଫେର୍ ଭାଇଜିନ୍ତାର ଅଛେ, ଦୁଇ ଦିନରଟା ଅଛେ ଟିକେ ଟିକେ ଏଥିରେ। ବେଲେ ମୁଇଁ ଖାନା ପିନା ଆଉ ସୁଟିଂ ନି କରିନ, ନି ସୁଟିଂ କରିପାରତେ, ଯେନ୍ଟା ଟିକେ ଟିକେ ସୋର୍ କରୁଥୁନି କରିଦଉଥୁନି। ତ ଏଇଟା ଆମେ ଦଶହରା ଲାଗି ଯାଇଥିନୁ ମା ଘରକେ। ଆଉ ଏଇଟା ଆମର୍ କ୍ରିସ୍ ପଢୁଛେ, ଆପଣମାନଙ୍କୁ ହାଏ ବୋଲୁଛେ।
क्या पढ़ाई कर रहा है?
ଓପନ୍ କ୍ୟାମେରାରୁ କାଏଁ ସୁଟ୍ କରଛ?
ଭଲ୍ ଦିଶସି ବୋଲି। Underwater plant useful are kept water clean, keep water clean. Name two places where lives any. ହଁ, ଠିକ୍ ଅଛି, ପଢ଼ିଦେ ବେଟା, ଟିକେ ପଢ଼ିଦେ।
ଏକା ଦେଖ, ମୁଁ ଖାଲି କୋଶ୍ଚିନ୍ ଆନ୍ସର ଲେଖମି।
ହଁ, ଲେଖ, ଜାଣା ଲେଖୁଛୁ ଲେ।
ଖାଲି କୋଶ୍ଚିନ୍?
ହଁ।
Fill in the blanks ନାଇଁ?
ହଁ। ଯେ କୋଶ୍ଚିନ୍ ଆନ୍ସରର କିନି ବେଟା, ଆନ୍ସର ଖାଲି ଲେଖିଦେବୁ, ହେଲା।
ମୁଇଁ ଆନ୍ସର ଏକା ଲେଖୁଛି।
ଆଉ ଏଇଟା କ୍ରିସ୍ ଇନ ବସିକରି ପଢୁଛେ, ଆଂଶୀ ନି ପଢୁଥେ। ଆଉ ଏଇଟା ଆମେ ଖାନା ପିନା କର୍ମା, ଚାଲୁନ୍। ବ୍ରେକଫାଷ୍ଟ ଆମର୍ ରେଡ଼ି ହେଇଗଲାନ। ଅଲଗା ଲୋକ୍ ତ ଖାଇଥିଲେ ନା, ମୋର୍ ଭଉଣୀ, ମୁଇଁ ଆର୍ ମୋର୍ ଭାଇବ କରି ଥିନୁ। ତ ଚାଲୁନ୍ ଆମେ ଖାଏମା। ଆଉ କ୍ରିସ୍ ଟିକେ ଖାଇଥିଲା ଇଟଲି ଦୁଇଟା, ଆଉ ଆଂଶୀ ଖାଇଥିଲା ନା। ତ କ୍ରିସ୍ ପଢୁଛେ, ଆପଣମାନେ ଦେଖିଲେ। ଆଂଶୀ ଟିକେ ପଢ଼ଲା, ସେ ଛୁଆ ଅଛି ତାଲି ନି ପଢ଼ଲା, ଆଉ ହେତ୍କି ପଢ଼ମି ନ ବଏଲା। ଆଉ କ୍ରିସ୍ ପଢୁଥିଲା, ତାର୍ ଏକ୍ଜାମ୍ ଅଛେ ହେଥିର୍ ଲାଗି। ତ ଦେଖୁନ୍, ବହୁତ ୟମି ଲାଗୁଥିଲା, ପିଠା ବି ବହୁତ ଭଲ୍ ଲାଗୁଥିଲା, ବିରି ସରସର ପିଠା ଆଉ ଇଟଲି ବି ବହୁତ ଟେଷ୍ଟି ବନେଇଥିଲା। ଆଉ ନଡ଼ିଆ ପୁର ଦେଇକିରି ବନା ହେଇଥିଲା, ବହୁତ ଭଲ୍ ଲାଗୁଥିଲା। ତ ଏଇଟା କ୍ରିସ୍ ପଢ଼ି ସାରିଲିନ ବୋଲଛେ, ତାର୍ ବହିପତ୍ର ରଖିଦଉଛେ ଦେଖୁନ୍। ଆଉ ବହୁତ ବେଲ୍ ହେଇଥିଲାନ, 11 ଆଡ଼େ ବାଜିଥିଲାନ ବି, ସକାଲୁ ମନେ ବେଲ୍ ତକ୍ ପଢ଼ଲା। କେତେ ହେଲେ ପଢ଼ବା, ଛୁଟି ଥି, ଦଶହରା ଛୁଟି ଥି। ଆଉ ଏଇଟା ଦେଖୁନ୍, ନଡ଼ିଆ ପୁର ଦେଇକିରି ଇଟଲି ବନା ହେଇଥିଲା, ଭିତରେ ଷ୍ଟଫିଂ ବହୁତ ଟେଷ୍ଟି ଲାଗ୍ସି। ହେଥିର୍ ଲାଗି ଆମେ ଡାଲି ଚଟନି ଆଉ ଟମାଟୋ ଖଟା ବନେଇଛୁ। ଆଉ ଏଇଟା ହଉଛେ ଭାଇଜିନ୍ତା ଦିନର ମର୍ଣ୍ଣିଂର ଭିଡ଼ିଓ, ଦୁଇ ଲୋକ ପଢୁଥିଲେ।
दिखा दो थोड़ी।
ଆଉ ଦେଖୁନ୍।
मेरी बेटी खा रही है और मेरा बेटा कुछ खा रहा है। क्या खा रहा है?
Choco flakes.
Choco flakes खा खा के पढ़ाई कर रहा है। ଟେଷ୍ଟି ବେଟା, କେନ୍ତା?
अच्छा।
ବାବୁ, କେନ୍ତା?
अच्छा।
खा लो, पढ़ाई कर लो। क्या पढ़ाई कर रहे हो?
साइंस का।
पढ़ लो बेटा।
ଆଉ ଇଟା ସନ୍ଧ୍ୟାରେ ରେଡ଼ି କରିଥିଲେ ନ, ଇଟା ମନ୍ଦିର ଯିବାର୍ ଲାଗି ସବୁ ଲିଆର ଜୁଗାର, ଲଡୁ, କାଣା ଆମ୍ ପତର୍, ବେଲ୍ ପତର୍, ଅଏଁଲା ପତର୍, କାଣା କାଣା ଲାଗ୍ସି ଯେ ସବୁ ଏଇଟା ରଖା ହେଇଛେ। ଜାଗର, ନଡ଼ିଆ, ଧୂପକାଠି, ସିନ୍ଦୁର, କାଣା କାଣା ସବୁ ଲାଗ୍ସି, ସାନ୍ତରା, ନାର୍ଗି, କଦଲୀ ଫଦଲି ସବୁ ହେଟା ରେଡ଼ି ରୁଡ଼ା କରିଥିଲେ। ଆପଣମାନଙ୍କୁ ଟିକେ ମୁଇଁ ଦେଖେଇଦେସି ବଏନି। ଆଉ ପୂଜା ପାଠ ବି ମୁଇଁ ମନ୍ଦିରଟା କିଛି ସୁଟ୍ ନି କରି, ଖାଲି ଘରେ ଯାହା ଯାହା କରସନ୍ ହେଟା ଟିକେ ଟିକେ ସୁଟ୍ କରିଛେଁ। ବୋଇଲେ ମନ୍ଦିର ତ ମୁଇଁ ଯାଇନି, ମୁଇଁ ତ ଭାଇ ଜିନ୍ତା କରୁନି ଥେଇ, ବୋଇଲେ କରୁଥୁନି ଆଗ, ହେଲାନ କେତେ 3-4 ବର୍ଷ ନି କରବାନ। ଏଟା ଶାଢ଼ୀ ମୋର୍ ଭାଇବର, ଇ ଶାଢ଼ୀ ପିନ୍ଧିଛନ୍, ବହୁତ ସୁନ୍ଦର ଲାଗୁଥିଲା ପୁରା। ଆଉ ଦେଖୁନ୍ ଆମର୍ ଗୁଡଲି ରାନୀ, ଇଟା କେତେ ସୁନ୍ଦର ଦିଶୁଛେ ଦେଖୁନ୍।
କଥା ହଉଥିଲା, ଏଟା ଖୁସ୍ ହଉଛେ। ତ ଇଟା ସନ୍ଧ୍ୟା ହେଇଥିଲାନ, ରାଏତ୍ ହେଇଥିଲାନ। ତ ଇଟା ସେ ଯେନ୍ ପୂଜା ନି କରସନ୍ କେଁ ଗାଧି ଗୁଧା କରି, ତ ହେ ପୂଜା କରବାର୍ ଥିଲା। ଏଟା ମୋର୍ ଭାଇବ ଖଞ୍ଜା ବାଡ଼ି ରେଡ଼ି ରୁଡ଼ା କରୁଥିଲେ। ଆଉ ଏଇଟା ପୂଜା କରୁଛନ୍, ତୁଳସୀ ଚଉରାନ କରବେ ଇହାଦେ। ଆଉ କେନ୍ତା ଅନ୍ଧାର ଅନ୍ଧାର ଦିଶୁଛେ ଦେଖୁନ୍। ଆଉ ଏଇଟା ପୂଜା କରୁଥିଲେ, ଟିକେ ବାଗି ସୁଟ୍ କରିକିରି ଆପଣମାନଙ୍କୁ ସାଙ୍ଗେ ସେୟାର କରିଦେଇଛେଁ, ଦେଖୁନ୍। ଆଉ ତାପରେ ରେଡ଼ି ରୁଡ଼ା ହେଇକିରି ବାହାରବେ ମନ୍ଦିର। ଆଉ ତାପରେ ଭୁଲିଗଲେ ମନ୍ଦିର, ଭିଡ଼ିଓ କ୍ୟାମେରା ବି ନି ନେଇ, ଆଉ ନିନି ଲାଗି ତାପରେ ରହିବିନି ବେଶୀ ବେଲ୍, ତ ପଲେଇ ଆଇଲେ, ହେଥିର୍ ଲାଗି ବି ସୁଟ୍ ନି କରିନ। ଆଉ ଘରଟା ଆଉ ଟିକେ ପୂଜାପୂଜି ସୁଟ୍ କରିଦେଇଛେଁ, ଦେଖୁନ୍। ଆମର୍ ନିନି ଶୁଇ ପଡ଼ିଥିଲା ତାକର୍ ଗଲା ବେଲେ। ତ ଏଇଟା ବାହାରିଲେନ, ଯଉଛନ୍। ମୋର୍ ମା ବି ଯିବେ, ଦୁଇ ଜଣ ଯିବେ। ଆଉ ମୋର୍ ମା ଛାଡ଼ିକରି ଆସିବେ ମନ୍ଦିରନୁ। ଆଉ ଫେର୍ ନିନି ଆମର୍ ଉଠି ପଡ଼ଲା ପଛେ ଅଧା ଘଣ୍ଟା ପରେ ହେଟା। ଆଉ ବହୁତ କାନ୍ଦଲା ବେଲେ ଫେର୍ ମୋର୍ ମା ଗଲେ ଆଉ ଡାକି ଆନଲେ। ତ ପୁରା ସରବାର୍ ତକ୍ ନି ରହି ଆଦେ ଯଉଛନ୍ ଦୁଇ ଜଣ। ହେନ୍ତା ହେସି, ଛୁଆ ପିଲା ଥିଲେ କାଁ କରବେ, ଚଢ଼େଇ ଦେଇଥିଲେ ବି ହେଇଥିତା, ବାକି ତାପରେ କର୍ମି ବୋଇଲେ ଉପାସ। ଆଉ ଭାଇ ଜିନ୍ତା ଉପାସ ତ ଆପଣମାନେ ଜାନିଛନ୍ କେତେ କଷ୍ଟ ଯେ। ଆଉ ହେନ୍ତା ଏ। ଆଉ ଇଟା ଆର ଦିନ ସକାଳ ହେଇଗଲାନ, ଦେଖୁନ୍। ଆଉ ସକାଲୁ ପୂଜା କରୁଛନ୍ ଇଟା। ତ ସକାଲର ପୂଜା ଆପଣମାନେ ତ ଜାନିଥିବେ, ଭାଇ ଜିନ୍ତା ପୂଜା କେନ୍ତା କରସନ୍ ଯେ ସମସ୍ତେ। ଆଉ ପ୍ରାୟ ମୁଇଁ ଭାବୁଛେଁ ଆପଣମାନେ ଜାନିଥିବେ ବୋଲି, ଆଉ ଏନ୍ତା ଏକା କରୁଥିବେ ବୋଲି ଭାବୁଛେଁ ମୁଇଁ। ଇଟା ବନ୍ଧେ କରସନ୍, ବାକି ଆମେ ତ ବନ୍ଧକେ ଗାଧି ନି ଯାଉ ବୋଲେ ଘରେ କରିଦେସୁନ ଏନ୍ତା। ଆଉ ହେ ଥାଲି ଯେନ୍ ରଖା ହେଇଛେ ସାଇଡ଼୍ରେ ଦିଶୁଥିବା ଟିକେ ଟିକେ, ହେଥିରେ ସେ ଉହଲେ ଦେସୁଁ ଦନା ଆଉ ଯେନ୍ ମୁଗ ସାତଟା, ଅରୁଆ ଚାଉଳ ସାତଟା ଯେନ୍ ଗିଲସନ୍ ଯେ, ତାପରେ ହେଟା ଗିଲି ଦେସୁଁ। ଆମେ ହେନ୍ତା କରସୁଁ। ଆପଣମାନେ ମାନେ ଯିଏ ବନ୍ଧକେ ଯାଉଥିବା ବନ୍ଧେ ଉହଲେଇକିରି କରସନ୍। ଆଉ ଯେନ୍ମାନଙ୍କର୍ ଇହାଦେ ବନ୍ଧ ବୁନ୍ଦା ନିନ, ଟାଉନ୍ ମାନଙ୍କୁ ବି ଘରେ କରୁଛନ୍ ବେଲେ ଏନ୍ତା ଏକା କରୁଥିବେ, ଥାଲି କି ବାଲ୍ଟିରେ ପାଏନ୍ ନେଇକିରି ଉହଲେଇ ଦେସନ୍। ତ ଏଇଟା ପୂଜା ପାଠ କରୁଛନ୍, ଆପଣମାନେ କଣ୍ଟିନ୍ୟୁ କରୁନ୍ ଭିଡ଼ିଓ। ଭାବୁଛେଁ ଆପଣମାନଙ୍କୁ ଭଲ୍ ଲାଗିଥିବା ବୋଲି। ଭଲ୍ ଲାଗଲା ବେଲେ ଲାଇକ୍ କରିଦେବେ ଆଉ ସେୟାର କରିବେ ଆପଣମାନଙ୍କର ଫ୍ୟାମିଲି ମେମ୍ବର, ଫ୍ରେଣ୍ଡମାନଙ୍କର ସାଙ୍ଗେ। ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ ବେଲେ ସବସ୍କ୍ରାଇବ୍ ନି କରବାର୍ ତାଲି ବେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଉ ସବସ୍କ୍ରାଇବ୍ କରି ସାରିଲା ପରେ ବେଲ୍ ଆଇକନ୍ ଦବେଇ ଦେବେ ବେଲେ ନୂଆ ଭିଡ଼ିଓ ମାନେ ଅପଲୋଡ଼ କଲେ ଆପଣମାନଙ୍କର ପାଖେ ନୋଟିଫିକେସନ୍ ଯିବା, ଆପଣମାନେ ଆରାମସେ ଦେଖିପାରବେ। ତ ଆପଣମାନେ ବି ତ ଭାଇ ଜିନ୍ତା ଅଧା ଲୋକ କରିଥିବେ, ମୁଇଁ ତ ନି କରି। ଠିକ୍ ଅଛେ, ମୁଇଁ ରହିଲି ହେନ୍ତା ହେଲେ। ଫିର୍ ଗୋଟେ ନୂଆ ବ୍ଲଗ୍ରେ କଥା ହେମା। Bye bye.